ପୁଣି ଡରାଇଲାଣି କୋଭିଡ। ଦୀର୍ଘ 3 ବର୍ଷ ପରେ ରାଜଧାନୀରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ସଚିବ ଅଶ୍ୱଥୀ ଏସ୍ଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ନୂଆ ଭ୍ୟାରିଆଣ୍ଟ ସେତେ ମାରାତ୍ମକ ନୁହେଁ, ତେବେ ସଂକ୍ରମଣକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଅଶ୍ୱଥୀ ଏସ୍। ତେବେ ଏଯାବତ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଗାଇଡଲାଇନ୍ସ ଜାରି ନ ହୋଇଥିବା ସେ ସ୍ପଷ୍ଟ କରିଛନ୍ତି। ସେପଟେ ଆକ୍ରାନ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ କଥା ରଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ସେ କହିଛନ୍ତି ଯେ ଆକ୍ରାନ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଛି ବା ସେ ଭଲ ଅଛନ୍ତି। ତେବେ ତାଙ୍କର ଅନ୍ୟାନ୍ୟ ବହୁବିଧ ରୋଗ ରହିଥିବାରୁ ସ୍ଥିତି ଟିକିଏ ଚିନ୍ତାଜନକ ମଧ୍ୟ ରହିଛି। ତେବେ ନିକଟରେ ସେ ଦିଲ୍ଲୀରୁ ଫେରିଥିବା ବେଳେ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଯେତେବେଳେ ଆଜି ସକାଳୁ ସର୍ବପ୍ରଥମେ ରାଜଧାନୀରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଖବର ସାମ୍ନାକୁ ଆସିଥିଲା, ସାଧାରଣତଃ ରାଜ୍ୟ ତମାମ ସାଧାରଣ ଲୋକଙ୍କ ଭିତରେ ଏକ ଆତଙ୍କିତ ପରିସ୍ଥିତି ଦେଖିବାକୁ ମିଳିଥିଲା, ଉତ୍ତେଜନା ମଧ୍ୟ ବୃଦ୍ଧି ପାଇଥିଲା। ତା ଭିତରେ ସମସ୍ତେ ଅପେକ୍ଷା କରିଥିଲେ ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ନୂଆ ଗାଇଡଲାଇନ୍ସ ଆସୁଛି, କ'ଣ ନୂଆ ସୂଚନା ଦିଆଯାଉଛି ଏବଂ ଏ ଭିତରେ ସ୍ୱାସ୍ଥ୍ୟ ସଚିବ ଅଶ୍ୱଥୀ ଏସ୍ଙ୍କ ପ୍ରତିକ୍ରିୟା ହସ୍ତଗତ ହେଉଛି। ବ୍ୟସ୍ତ ନ ହେବାକୁ ସମସ୍ତଙ୍କୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ନୂଆ ଭ୍ୟାରିଏଣ୍ଟ ସେତେ ମାରାତ୍ମକ ନୁହେଁ, ତେଣୁ ସଂକ୍ରମଣକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନଥିବା ସେ କହିଛନ୍ତି। ଏପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଗାଇଡଲାଇନ୍ସ ଜାରି ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ଆକ୍ରାନ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ମଧ୍ୟ ବୟାନ ରଖିଛନ୍ତି ସ୍ୱାସ୍ଥ୍ୟ ସଚିବ ଅଶ୍ୱଥୀ ଏସ୍। ସିଧାସଳଖ ସେ କଥା କହିଛନ୍ତି ଯେ କୋଭିଡ ପଜିଟିଭ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ସେପଟେ ତାଙ୍କର ଅନ୍ୟାନ୍ୟ ବହୁବିଧ ରୋଗ ରହିଥିବାରୁ ଟିକିଏ ସ୍ଥିତି ଚିନ୍ତାଜନକ ହୋଇଛି। ସେଭଳି ନିକଟରେ ଦିଲ୍ଲୀରୁ ସେ ଫେରିଥିଲେ ଏବଂ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ରହି ସେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି।